ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଏକ ଖୁସିର ଦିନ। ଆମ IRC ଭିଲେଜରେ ସମସ୍ତ ମାଆମାନେ ମୋର ଅଛନ୍ତି ଏବଂ ଆମ କର୍ପୋରେଟର, 25 ନମ୍ବର ୱାର୍ଡ଼ର କର୍ପୋରେଟର ଭଉଣୀ ଆମର ମାନସୀ ସୁନ୍ଦର ରାୟ ବି ଅଛନ୍ତି।
ଫୋନଟା ଟିକେ
ଆମର ସମସ୍ତ ଯୁବବନ୍ଧୁମାନେ ଅଛନ୍ତି, ମାଆମାନେ ସମସ୍ତେ ରହି ଆଜି କମ୍ୟୁନିଟି ସେଣ୍ଟରକୁ ଉଦ୍ଘାଟନ କରାଯାଇଛି। ତାଙ୍କର ସମସ୍ତଙ୍କର ଡିମାଣ୍ଡ ଥିଲା କି ଏ କମ୍ୟୁନିଟି ସେଣ୍ଟରକୁ କେମିତି ମାନେ କରାଯାଉ ଏବଂ ତା ସହିତ ଏମାନେ ମାଆମାନେ ଆସିକି ଏଠାରେ ବସିବା ପାଇଁ ଗୋଟେ ଜାଗା ନଥିଲା ଏଠାରେ, ତ ସେଥିପାଇଁ ସେମାନଙ୍କର ସବୁବେଳେ ଗୋଟେ ଡିମାଣ୍ଡ ଥିଲା। ତ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସଦାବେଳେ ଚାହିଁଛନ୍ତି ମାଆମାନଙ୍କୁ ଆଗକୁ ନେବା ପାଇଁ। ଏବେ ମହିଳାମାନେ କିଭଳି ଭାବରେ ଆଗକୁ ଯିବେ, ସେଥିପାଇଁ ସଦାବେଳେ ସେ ଚେଷ୍ଟା ଜାରି ରଖିଛନ୍ତି ଏବଂ ଏ କଲୋନୀରେ ଏଇ କମ୍ୟୁନିଟି ହଲ୍ ହେବା ଦ୍ୱାରା ନିଶ୍ଚିନ୍ତ ଭାବରେ ଆମର ମାଆମାନେ, ଭଉଣୀମାନେ ସମସ୍ତେ ଉପକୃତ ଏଥର ଏହାଦ୍ୱାରା ହେବେ। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁମାନେ ସମସ୍ତେ ଏଠାରେ ସହଯୋଗ କରି ଏବଂ କର୍ପୋରେଟର ମହୋଦୟ ସମସ୍ତେ ଲାଗିକି ଏ କାର୍ଯ୍ୟଟାକୁ ସମ୍ପୂର୍ଣ୍ଣ କରିଛନ୍ତି। ଆଉ କିଛି କିଛି କାମ ବାକି ଅଛି, ତାକୁ ଆଗାମୀ ଦିନରେ ମଧ୍ୟ ସମ୍ପୂର୍ଣ୍ଣ କରାଯିବ।
କର୍ପୋରେଟର, ୱାର୍ଡ଼ ନମ୍ବର 25, IRC village. ଆଜି ଲେଡ଼ିଜ୍ ଆସୋସିଏସନ୍ ନିକଟରେ ଆମ ୱାର୍ଡ଼ର ସମସ୍ତ ମହିଳାମାନଙ୍କ ପାଇଁ ଗୋଟେ କମ୍ୟୁନିଟି ସେଣ୍ଟର ତିଆରି ହେଇଛି। ଏଇଠି ଅଛନ୍ତି ଲେଡ଼ିଜ୍ ଆସୋସିଏସନ୍ର ମେମ୍ବର୍ସ ମାନେ, ଯେଉଁମାନେ 350ରୁ ଅଧିକ ସଦସ୍ୟା ଏବଂ ଗତ ଅଳ୍ପ ଦିନ ତଳେ ସେମାନେ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିଥିଲେ ତାଙ୍କର ଗୋଟେ କମ୍ୟୁନିଟି ହଲ୍ କନଷ୍ଟ୍ରକ୍ସନ୍ ପାଇଁ ଏବଂ ଆଜି ତା ସମ୍ପୂର୍ଣ୍ଣ ରୂପ ନେଇଛି ଏବଂ ପୂର୍ଣ୍ଣାବୟବ ରୂପକୁ ଆଜି ମାନ୍ୟବର ବିଧାୟକ ଏଇଠି ଉଦ୍ଘାଟିତ କରିଛନ୍ତି। କ୍ଲବର ସମସ୍ତ ସଦସ୍ୟଗଣ ଏଠି ଅଛନ୍ତି ଏବଂ ଅନେକ ଆଶୀର୍ବାଦ ଅଜାଡ଼ିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେ ଷଷ୍ଠ ଥର ବିପୁଳ ସମର୍ଥନର ସହିତ ନବ ଓଡ଼ିଶା ନିର୍ମାଣ ସେ କରନ୍ତୁ।
ମିଟିଂ।
ବ୍ୟୁଟିଫିକେସନ୍ ଦେଖନ୍ତୁ, IRC ଭିଲେଜର ଲେଡ଼ିଜ୍ ଆସୋସିଏସନ୍ ତ ସେମାନେ ଯେଉଁ ପ୍ରକାର ଭାବରେ ଏ ଗୋଟେ କ୍ଲବ୍ କିମ୍ବା ବସିକି ସେମାନେ ଡେଭଲପମେଣ୍ଟ କଥା ଆଲୋଚନା କରିବେ, ନିଜର ପାରିପାର୍ଶ୍ୱିକ ପରିବେଶ ବିଷୟରେ ଆଲୋଚନା କରିବେ, ସେମାନେ ଯେଉଁଭଳି ଭାବରେ ଯାହା ଚାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ ପ୍ରତ୍ୟେକ ଅଞ୍ଚଳରେ ମହିଳାମାନଙ୍କର ହିସାବରେ ସେମାନଙ୍କ ସିକ୍ୟୁରିଟିକୁ ଆଖି ଆଗରେ ରଖାଯାଇ ସେମାନଙ୍କୁ ତାଙ୍କ ହିସାବରେ କ୍ଲବ୍ ଦିଆଯିବ ଏବଂ ସେମାନଙ୍କର ଅର୍ଥନୈତିକ, ସାମାଜିକ ଏବଂ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେପ୍ ନେଉଛନ୍ତି, ସେଇ ହିସାବରେ ଆଜି ଏ କ୍ଲବଟି ଉଦ୍ଘାଟିତ ହେଇଛି।
ଗୋଟେ ଦିନରେ ଆପଣ ଅନେକ ଗୁଡ଼ିଏ କାମ କରୁଛନ୍ତି, ଏତେ ସାରା ଧୈର୍ଯ୍ୟ ସାହସ କେମିତି ଆଣୁଛନ୍ତି?
ନାଇଁ, ଏଇଟା ତ ମୋ ନେତାଙ୍କ ନିର୍ଦ୍ଦେଶ ଯେ ଅନବରତ କାମ କର, ଲୋକମାନଙ୍କ ପାଖକୁ ଯାଅ, ଲୋକ ଖୋଜିବା ପୂର୍ବରୁ ସେମାନଙ୍କ ପାଖରେ ଯେମିତି ଉପସ୍ଥିତ ରହିବ, ସେଇ କାର୍ଯ୍ୟ ଏବଂ ସେଇ ନିର୍ଦ୍ଦେଶ ମାନି ପ୍ରତ୍ୟେକ ସମୟରେ ଦିନ ରାତି 24 ଘଣ୍ଟା ଆମେ ଲାଗି ରହିଛୁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେ ପ୍ରତ୍ୟେକ ୱାର୍ଡ଼ ମେମ୍ବର ଠାରୁ ସରପଞ୍ଚ ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ମେୟର ଏବଂ କର୍ପୋରେଟର ପ୍ରତ୍ୟେକ ସମୟରେ ଲୋକମାନଙ୍କ ପାଖକୁ ଯିବେ। ଆପଣମାନେ ଜାଣନ୍ତି, ନିର୍ବାଚନ କେତେବେଳେ ବିଜୁ ଜନତା ଦଳର ଅଭିପ୍ରାୟ ନଥାଏ। ନିର୍ବାଚନ ପରେ ପରେ, ଠିକ୍ ନିର୍ବାଚନ ଯେଉଁଦିନ ସରେ, ରେଜଲ୍ଟ ଡିକ୍ଲେୟାର ହୁଏ, ତା ପରଠାରୁ ଅହରହ କାର୍ଯ୍ୟକ୍ରମ ସେ କରନ୍ତି। ନାଇଁ କି କେବଳ ନିର୍ବାଚନ ଆସିଲା ଏବଂ ଆମେ ଲୋକମାନଙ୍କ ପାଖକୁ ଯିବୁ, ସେ କଥା ନୁହେଁ। ଏ କଥା 365 ଦିନ ଚାଲିଥାଏ।